ଯୋଡ଼ି ହେଉ ପ୍ରକମ୍ପିତ ହେଉ ବୀରଙ୍ଗନା ମାନଙ୍କର ବୀରର ନୃତ୍ୟରେ, ଯାହା ଦିନେ ଶୋଭା ପାଉଥିଲା ସେଇ
ହେଇଟି ଦେଖୁଛ, ଏ ମଉସା ମାଉସୀ ଖାଲି ଖିଲି ଖିଲି ହେଇ ହସୁଛନ୍ତି। ହରିବୋଲ ହୁଳହୁଳି ଟିକେ ଅଛି। ହେଇଟି ମଉସା ମାଉସୀ ମାନେ, ଯଦି ହରିବୋଲ ହୁଳହୁଳି ନ ଦେବ, ଆର ଜନ୍ମରେ ବେଙ୍ଗ ହେଇ ଜନ୍ମ ହବ ଯେ ଆଷାଢ ମାସରେ ବରଷା ହେଲେ ସାରୁ ଗଛ ମୂଳେ ବସି ହୁଳୁହୁଳି ପକଉଥବ।
ବୋଲ ଆନନ୍ଦ କବା।
Hello guys, welcome back to my new vlog. ଆଜି ହେଉଛି ମୁଁ ଏବେ ଗାଁକୁ ପଳେଇ ଆସିଛି। ମୁଁ ଆମ ଗାଁରେ ଗୋଟେ ଆର ବର୍ଷ ହେଇଥିଲା ବର ଉତ୍ସବ ମହୋତ୍ସବ, ଯେଉଁଟାକି ତା'ର ଏବେ ବର୍ଷେ ପୁରି ଯାଇଛି। ତ ଏଇଟା ଦ୍ୱିତୀୟ ବର ଉତ୍ସବ ମହୋତ୍ସବ ହେଉଛି। ତ ଆମେ ଯାଉଛୁ ସେଇଟା ଦେଖିବା ପାଇଁ। ସକାଳୁ ମୁଁ ବହୁତ କାମ କରିକି ଏମିତି ସବୁ ମାନେ ପୁଅର ସବୁ କାମ ଦାମ କରିକି ଏମିତି ମୁଁ ଆଉ ବ୍ଲଗ୍ କରିପାରିନଥିଲି। ଯେହେତୁ ଏବେ ପୁଅ ଟିକେ ଶୋଇପଡ଼ିଛି, ସନ୍ଧ୍ୟା ହେଇଗଲାଣି, ସେଇଟା ଆରମ୍ଭ ବି ହେଇଗଲାଣି। ତ ଆମେ ଏବେ ତାକୁ ଶୋଇ ଦେଇକି ଆମେ ବୋଉର ମୋର ଏବେ ଯାଉଛୁ ଦେଖିବା ପାଇଁ। ଆଉ ଆପଣମାନେ ବ୍ଲଗ୍ଟିକୁ ନିଶ୍ଚୟ ଏନ୍ଜୟ କରିବେ। ଆପଣମାନେ ଜାଣିଥିବେ ଆମ ଗାଁରେ କେମିତି ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ। ତ ଏ ବର୍ଷ ଆଉ ଟିକେ ନୂଆ ପ୍ରୋଗ୍ରାମ୍ କରାହେଇଛି। କେମିତି କ'ଣ ସବୁ ଚେଞ୍ଜ ହେଇଛି, ଆପଣମାନେ ଗଲେ ଦେଖିପାରିବେ। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ମୋତେ ଯାଇକି ପୁଣି ଆଉଥରେ ମଝିରେ ଆସିବାର ଅଛି, ଯେହେତୁ ତା ପାଇଁ ଟିକେ ଖାଇବାକୁ ଦେବାର ଅଛି। ତ ଚାଲନ୍ତୁ ଏବେ ଯିବା, ପୁଣି ଆଉଥରେ ମୁଁ ବି ରିଟର୍ଣ୍ଣ କରିପାରେ, ଯେହେତୁ ପୁଅ ଶୋଇଛି। ତାପରେ ଖୋଇକି ତାକୁ ପଛରେ ନେବି। ତ ଚାଲନ୍ତୁ, ଲେଟ୍ ନ କରିକି ଯିବା ଆଉ।
ଦିନ ପରେ ଦିନ ବିତିଗଲା। 10 ମାସ 10 ଦିନେ ପ୍ରବେଶ ହୋଇଲା, ପ୍ରବେଶ ହୋଇଲା। ଆଉ ତୁଳସୀ ଗର୍ଭରୁ ଗଲେ ଝିଅ ଜନ୍ମ ନେଲା, ଝିଅ ଜନ୍ମ ହେଲା।
ଏ ଜଗମାନଙ୍କ ଆଗରେ, ଏ ବାବୁ ସାହେବଙ୍କ ଆଗରେ, ଏ ମୁଣ୍ଡ ଆଗେ ଆଜି ପେଟ ପାଇଁ ଏ ନାଟ କରିବରେ। ଏ ତୁଳସୀ କେଳୁଣି ଝାମ୍ପ ବଜାକୁ ଟିକେ ଜମେଇକି ବଜାଲେ। ମାଟି ମାକୁ ମୋହର କୋଟି ନମସ୍କାର, ମୋର କୋଟି ନମସ୍କାର, ମୋର କୋଟି ନମସ୍କାର। ଦଶ ଦିଗ ପାଳଙ୍କୁ ମୁଁ କରଇ ଜୁହାର, ମୁହି କରଇ ଜୁହାର, ମୁହି କରଇ ଜୁହାର। ପେଟ ପାଇଁ କରେ ଲୀଳାରେ ମୁହି ମୁଣ୍ଡ ପୋତା କେଳା, ଦେହ ଯାକ ଧୂଳି ଗୋଳାରେ ମୁହି ମୁଣ୍ଡ ପୋତା କେଳା। ଏ ବାବୁ ମାମା, ଟିକେ ଇଆଡ଼କୁ ଚାହାଁ। ଏ ଶଙ୍ଖ ପାଖିଆ ଘୋଡ଼ା ଆକୁ କିଣି ଆଣିଥିଲେ, ତାକୁ ଘାସ ଦେଉଥିଲେ, ତାକୁ ପାଣି ଦେଉଥିଲେ। ଆଜି ନାତ ମାରି ମତେ ଚୋଟା କରିଦେଲା, ହେଇପାରୁନାହିଁ ଠିଆରେ।
ଧନ ଏବେ ଉଠିଗଲା, ତ ଆମେ ଏବେ ରେଡ଼ି। ମୁଁ ଆସିଥିଲି, ପୁଣି ଆଉଥରେ ମଝିରେ ଆସିଲି, ତାକୁ ଖାଇବାକୁ ଦେଲି। ସେ ସେଠୁ ଶୋଇପଡ଼ିଥିଲା। ମୁଁ ଯାଉଛି ତାକୁ ଏବେ ନେଇକି ଯିବି, ତାପରେ ଦେଖିବା ଆଉ।
ଦେଖାଯାଉଛି ଭଲ। କହୁନୁ ତୁ ହାଏ କହୁନୁ, ଦେଖିବୁ ବାହାରିବୁ ଟିଭିରେ। ଭଲ ହାଏ ଯାଉଛୁ ନା ନାଇଁ? ପୁଣି ଦେଖିବୁ ନା ନାଇଁ? ଏଡ଼େ ଅମୁକୁଳିଆଣି।
ବିଷ୍ଣୁଙ୍କ
ନାଚୁନ ଏଡା ନା।
ବନ୍ଦେ ଶାରଦା ପାଦ
ଆଲେ ଏଡା ଅନଉନୁ।
କହୁଥିଲ ପ୍ରାଣେଶ୍ୱରୀ, କହୁଥିଲ ପ୍ରାଣେଶ୍ୱରୀ, ଆଉ କାଲି ମୁଁ ଯାଉଛି ବିଦେଶ କରି। ଏକା ସଙ୍ଗେ କରି କଳି ନ କରି, କହୁଥିଲୁ କଥା କୋମଳ କରି। କେଡ଼ି ଲାଳସୀଲ କଥା ମନୁ ନ ଦେବୁ ପାଶୋରି, କେଡ଼ି ଲାଳସୀଲ କଥା ମନୁ ନ ଦେବୁ। ଏ କରୁଣାମୟ ଜନନୀ, କର ପଦେ କର ଜନନୀ, କର କୃପା ଗୋ କର କୃପା, କର କୃପା ବାରେ ତ୍ରିଲୋଚନୀ ମା ସିଂହାସନୀ, କର କୃପା।
I card ପକେଇଛି।
ଘଟଣ ମୁକୁଳା କେଶ ଘନ ଗୁଣି ହୋଇ ପ୍ରକାଶ, ତୋର ଘଟଣ ମୁକୁଳା କେଶ ଘନ ଗୁଣୁଚି ହୋଇ ପ୍ରକାଶ। ଘଣ୍ଟି ଦେଖା ଗୁଣି, ଘଣ୍ଟି ଦେଖା ଗୁଣି, ଭୁରନାଥ କରେ ତୋର ପାଦେ ପଡ଼ି, ଘଣ୍ଟି ଦେଖା। ଆତଙ୍କ।
ଏ ହରିଣ। ଭିଡିଓ।
କେତେ ସୁନ୍ଦର ପ୍ରକୃତି! ସାଳପିଆ ଶାଳ ଶାଗୁଆନରେ ଭରା ଥିଲା ଏ ପ୍ରକୃତି। ସାଳପିଆ ଶାଳ ଶାଗୁଆନ ଜଙ୍ଗଲକୁ ନଷ୍ଟ କରି ମାନବ ସୃଷ୍ଟି କଲା।
ଏ ଦେଖ, ଛେଳିକି ଘୋଷାଡ଼ି ଖାଇଲା। ଏ ଦେଖ, ବାଘ ଖାଇଲା ଛେଳିକି।
ସାଳପିଆ ଶାଳ ଶାଗୁଆନରେ ଭରା ଥିଲା ଏ ପ୍ରକୃତି। ସାଳପିଆ ଶାଳ ଶାଗୁଆନକୁ ଜଙ୍ଗଲକୁ ନଷ୍ଟ କରି।
ଭୁବନେଶ୍ୱର ହାଟର ସଭାପତି କବିରାଜ ସ୍ୱାଇଁ ମହୋଦୟ, ଆମ ଗହଣରେ ଅଛନ୍ତି ଆମ କୃଷ୍ଣ ସାର୍ ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ନେତୃମଣ୍ଡଳୀ, ଏଠାରେ ଉପସ୍ଥିତ ଥିବା ଗୁରୁଜନ ମଣ୍ଡଳୀ, ମାତୃଶକ୍ତି ଏବଂ ଯୁବଶକ୍ତି।
ବିଭୂତି ଏଥିରେ ସମ୍ପୂର୍ଣ୍ଣ ସହଯୋଗ, ଆର ବର୍ଷ ବି ସହଯୋଗ କରିଥିଲେ, ଆମେ କରିଥିଲେ, ଆମେ ବି ଆସିଥିଲୁ। ଏଣୁ ବିଭୂତି ଆଉ ଆମର ସବୁ ସମିତି ସଭ୍ୟ, ଏମାନଙ୍କୁ ସବୁ ଧନ୍ୟବାଦ ଦେବି। ଏମିତି ପଞ୍ଚାୟତଟାକୁ ସୁରୁଖୁରୁରେ ଚଳାନ୍ତୁ। ଗୋଟେ ପଦେ ଭଲ କଥା କହିଲେ, ଗଛ ଲଗେଇବା ହେଉଛି ଆମର କର୍ତ୍ତବ୍ୟ। ଆମେ ନିଶ୍ଚୟ ଗଛ ଲଗେଇବା। ଆଉ ମୋର ତ ସାନ ଭାଇ ରିଙ୍କୁ ଭାଇ ଏଠି ଯେହେତୁ ପିପିଲିରେ ଆମର କହିଲେ ଆଉ ସବୁ 25 ବର୍ଷ ଆମେ ଶାସନ କରି।
ହାଡ଼ପ୍ପା ଆଜି ଭାଷା କହିଲେ ଶୁଣୁ। ଗୁରୁ ବ୍ରହ୍ମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଗୁହାରେ ବସି ତାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠି ବିଦାରୀ ବାରମାଟି ପଡ଼ାଉ ଗୌର ଚଞ୍ଚଳ କର ଧାର ଶତ ସର ଧାର ଶିର କର ଉନ୍ନତତର। ଉଠ ଟଙ୍କାର ଛିଡୁ ଶୃଙ୍ଖଳ ଜାଗ ଦୃକ୍କ ପଛ ଘୁଞ୍ଚା ନାହିଁ ବୀରର ଜାତକେ ଏ ପାଇକ ପୁଅର ନୀତି। ନାଇଁ ନାହିଁ ପିଲେ ଶଙ୍କା, ନାଇଁ ନାହିଁ ପିଲେ ଶଙ୍କା, ପାଇକ ପୁଅର କର କର ପାଳ ସବୁବେଳେ ରଣରଙ୍କା। ପାଇକ ପୁଅର କର କର ପାଳ ସବୁବେଳେ ରଣରଙ୍କା। ଅସ୍ତ୍ରର ଝଙ୍କାର ବୀରର ହୁଙ୍କାର ଏ ମାଟିର ମିଠା ଗୀତି, ପଛ ଘୁଞ୍ଚା ନାହିଁ ବୀରର ଜାତ। ବସିଯାଆନ୍ତୁ। ପ୍ରତ୍ୟେକ ଥିବା ଦର୍ଶକମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଏହି ମନୋରଞ୍ଜନ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ଆମର ବିନମ୍ର ଅନୁରୋଧ, ଯେଉଁମାନେ ସୁଟିଂ କରୁଛନ୍ତି ସେମାନେ ପଛକୁ ଯାଆନ୍ତୁ। ଆମର ବିନମ୍ର ଅନୁରୋଧ ଆପଣଙ୍କ ପାଖରେ। ଏହି ଭବ୍ୟ ସମାବେଶରେ ସ୍ୱାଗତ କରନ୍ତୁ ଏବଂ ଅଭିନନ୍ଦନ ଜଣାନ୍ତୁ, ପରିଚାଳନା ଜଣାନ୍ତୁ, ଆଶୀର୍ବାଦ କରନ୍ତୁ ଏହି ଭବ୍ୟ ଅନୁଷ୍ଠାନକୁ। ଭବ୍ୟ କରତାଳି ଯୋଡ଼ି ହଉ ପ୍ରକମ୍ପିତ ହେଉ ବୀରାଙ୍ଗନା ମାନଙ୍କର ବୀରର ନୃତ୍ୟରେ, ଯାହା ଦିନେ ଶୋଭା ପାଉଥିଲା ସେଇ ଖଣ୍ଡଗିରିର ପାହାଡ଼ରେ ଏବଂ ଶୁଭି ଆସୁଥିଲା ସେଇ ଗୋଦାବରୀଶ ମହାପାତ୍ରଙ୍କର ଅମର କୃତି।
ଆରେ ସାରା ମନର କାଟି ଛୁରୀ ରେ ମକର, ସାରା ମନର କାଟି ଛୁରୀ।
ସେଇଟା ଛୋଟ ପିଲା, ନକଲ ପିଲା ନାଚୁଥିଲେ।
ସେଇଟା କେଳା ନାଚ।
ଇଏ କିଏ? ଆମ ଗାଁ ପିଲା? ଆଲୋ, ଇଏ ବା ବାତିଆ। ଏ ବାତିଆ। ହଁ।
ଏ ଦୁଃଖ ବେଳାରେ ହାତ ଯୋଡ଼ି କହେ, ଘଣ୍ଟ ଆଢୁଆଳେ ରଖ ମୋ ମାଲୋ, ଭାସିଗଲି ବାରେ ରଖ।
ବାପା ଫୋନ କଲେ, ମୋ ପୁଅ କାନ୍ଦିଲା ବୋଧେ।
ତମେ ଦିଟା ଖେଟିଆ ଖେଣ୍ଡି ଲଗେଇଛ କିରେ? କଣ କହିବି ସାନ୍ତେ, ଦୁଃଖ କହିବି ନା ସୁଖ କହିବି ନା ଦିହେନି ଦେଇବା କଥା କହିବି? ଡାକିଲେ ପାଖକୁ ଆସୁନି, ବନ୍ଧ ଡେଇଁ ଘରେ ବସୁନି, ଖୁନ୍ଦି ହୋଇ ପାଖେ ବସୁନି, ମନ ଖୋଲି କିଛି ଭାସୁନି, ମୁରୁକି ମୁରୁକି ହସୁନି, ସରଧାରେ ଦେଲି କୋରେଇ ଫୁଲଟା ଖୋସାରେ ଦେଇତା ଖୁସୁନି। ମୋ ଗୋପେଇ ବିନା ହୃଦଟା ମୋର ଫାଟି ଯାଉଛି ସାନ୍ତେ।
ଦେଇଥିଲା କିଲୋ? ବେଦୀରେ ବସେଇ ବାହା ହେଲା ବେଳେ 100 ଟଙ୍କା ଯୌତୁକ ଦେଇଥିଲେ, 100 ଟଙ୍କା ଯୌତୁକ। ଗୋଟାକୁ ମୁଦି ଦେଲେ ନାହିଁ, ସେଥିରେ ଝିଅର ଢପ। ଘରୁ ଗଲା ବେଳେ ବୋଉ ମୋର ଯାହା ଦେଇଥିଲା ଖାଇବାକୁ, ସରଧାରେ ଦେଇଥିଲା ଖାଇବାକୁ। ତମ ଘର ଲୋକ ଲୁଣ ପାଣି ଟିକେ ଦେଲେ ନାହିଁ ପିଇବାକୁ। ଆଲୋ, ତୋ ସାନ ଭାଇ ମୋ ଶଳାଟା ଯୋଉ ଶଳା ବିନ୍ଧା ମାଇଲା, ମୁଁ ଆଠେଇ ପଇଲି। ସେଇଦିନଠୁ ମୋ ହୃଦୟ କାନ୍ଦୁଛି।
ରୁହ ମ। ଶିଳ ତଳେ ସଫା ଧୂପ, ଶିଳ ତଳେ ସଫା ଧୂପ, ଶଳା ବିନ୍ଧା କଥା ଦୁନିଆ ଜାଣନ୍ତି, ଭଲା ଯାଏ ମନେ ଥପ। ମରି ଯାଉଥାଏ ଲୋ ମୋ ଧନ, କୋଉଠି ଥଲ ଲୋ? ସବୁ ଭାଇମାନେ ମାରନ୍ତି, ଆଉ ମୋ ଭାଇ ମାଇଲେ ଯେ କଣ୍ଟା ନିହାଲ ହେଇଗଲା ବା। ମୋ ଭାଇ କଥାକୁ ଧନରେ ଯାଇ ରଖିଛୁ ମନରେ, ତ ଗେହ୍ଲି ଭଉଣୀ ଗୁଣରେ ମନ ଦେଇ ଥରେ ଶୁଣରେ, ବାହାର କଲି ପୁରାଣ। ସକାଳରୁ ସଞ୍ଜ କରି କେତେ ଖଣ୍ଡ, ସକାଳରୁ ସଞ୍ଜ କରି କେ ସେ ଚାଲିରେ ସବୁଠି ହଇରାଣ। ଯାହା କହୁଛି ଆଜି ଏ ସଭାରେ ଜଗନ୍ନାଥଙ୍କ ରାଣ।
ତୁ ଯେତେ କହିବୁ ମେତେ ଲୋ, ମୁଁ ତତେ କହିବି ସେତେ ଲୋ, ରାତି ଯିବ ପଛେ ପାଇ।
ମାଉସୀଙ୍କ ଶଙ୍ଖା ହୋଇବ ପଚାର, ସବୁଦିନେ ଛଟକିବ ମଥାରେ ସିନ୍ଦୁର। ଯିବା ବେଳେ ଆମେ ଦୁହେଁ କରୁଅଛୁ ଅଳି ହେ ସଭା ଜନେ, ହରି ବୋଲ ସଙ୍ଗେ ମାଧବ ହୁଳହୁଳି ହେ ସଭା ଜନେ।
ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ହରି ବୋଲ ହୁଳହୁଳି ବିକି ନ ଚଳିବ, ସବୁ ଥାନରେ ଥପ ଆମେ ଚାଲିଯିବୁ।
ଏଇ ଛୋଟ ଫିକ ଯେବେ ନଦେବେ ସଭାରେ, ମା ବିଳାକେଶ୍ୱରୀ ଘା କରିବେ ପାଟିରେ। ନଦେଲେ ପକାଇବୁ ଝିଅ ଜୋଇଁ ରାୟ, ଦେଲେ ବିଳାକେଶ୍ୱରୀ ମା କରିବେ କଲ୍ୟାଣ। ହେ ରୁହ ମ, ହେଇଟି ଦେଖୁଛ, ଏ ମଉସା ମାଉସୀ ଖାଲି ଖିଲି ଖିଲି ହେଇ ହସୁଛନ୍ତି। ହରି ବୋଲ ହୁଳହୁଳି ଟିକେ ଅଛି। ହେଇଟି ମଉସା ମାଉସୀ ମାନେ, ଯଦି ହରି ବୋଲ ହୁଳହୁଳି ନ ଦେବ, ଆର ଜନ୍ମରେ ବେଙ୍ଗ ହେଇ ଜନ୍ମ ହବ ଯେ। ଆଷାଢ ମାସରେ ବରଷା ହେଲେ ସାରୁ ଗଛ ମୂଳେ ବସି ହୁଳୁହୁଳି ପକଉଥବ।
ବୋଲ ଆନନ୍ଦେ କବା।
ହରି।
ଏଇଟା ନୂଆ ଗୀତ।
ଧୀରେ ଧୀରେ ଆମେ ଜଣାପଡୁଛି ଯେ ଲୋକ ପସରି ଯାଉଛନ୍ତି, ଚେୟାର ଖାଲି ପଡ଼ିଯାଇଛି। କିନ୍ତୁ ମୋର ଅନୁଭବ ହେଉଛି ଯେ ବର୍ତ୍ତମାନ ମୂଳ ଦୃଷ୍ଟିରୁ ଆମେ ଟିକେ ବିଚ୍ୟୁତ ହେଇଛେ। ରାତି ଯେତେ ବଢୁଛି, ଏ ଗୀତ ଦେଖିଲେ, ନାଚ ଦେଖିଲେ ଯେମିତି ଲାଗୁଛି, ତାତି ବି ସେତେ ବଢୁଛି। ତ ତଥାପି ସେଇ ଅବସରରେ ମୋର ଭଏସ ନାହିଁ, ଡାକି ଦେଇଛନ୍ତି, ଆପଣମାନେ ଚଳେଇ ନେବେ, ଦୋଷ ଥିଲେ କ୍ଷମା କରିବେ। ଗିରିଶ ମିଟାଣ ଖରା ଲୋ ବଉଳ, ଗିରିଶ ମିଟାଣ ଖରା, ସୁଖେ ନଈ ନାଳ ବହେ ଝାଞ୍ଜିବା, ଶିରିହୀନ ଦିଶେ ଧରା। ବରଷାରେ ଜଳ ଧାରା ଲୋ ବଉଳ, ବରଷାରେ ଜଳ ଧାରା, ସବୁଜ ସୁଷମା ସୋହେ ଧରଣୀରେ, ଉଠେ ନାନା ଜାତି ଚାରା।
ବାପଲୋ, କଣ ଗୋଟେ ପାଲ ନେଇକି ଆଇଲେ ଝଲର। ଏରା ଲାଷ୍ଟ, ଆଉ ଏରା ଲାଷ୍ଟ, ଏଇଟା ଲାଷ୍ଟ। ନାଚିବେ ଏମାନେ ସବୁ, ନାଚିବେ, ଯିବେ।
କେନ୍ତା ଲାଗୁଛେ?
ବଢିଆ ଲାଗୁଛେ।
ସୁପର। କେନ୍ତା ଲାଗୁଛେ? ଭଲ ଲାଗୁଛେ ତ? ମାରିକି ଯିବା। ମାର ମାର ଯିବା। ଚାଲ ଦବେଇକି।
ଆମେ ଏବେ ଆସିଗଲାଣୁ। ଟାଇମ୍ ହେଲାଣି 11:30, 11:35 ହେଇଗଲାଣି। ତ ତାଙ୍କର ସରିଲା ଯେତେବେଳେ ଟିକେ ଜଷ୍ଟ ଥିଲା, ମୁଁ ପଳେଇ ଆସିଲି, କାହିଁକିନା ପୁଅ ଶୋଇଥିବ କି ନାହିଁ ମୋତେ ଟିକେ ଟେନସନ୍ ହେଲା। ତ ମୁଁ ଦୁଇଥର ଆସିକି ଯିବା ଆସିବା କରିକି ହିଁ ମୁଁ ଯାଇଛି ସେଠିକି। ଆଜି ଏମିତି ହିଁ ଯିବା ଆସିବା କରି କରିକି ବ୍ଲଗ୍ଟା କଲି। ଯେହେତୁ ମୋତେ ବ୍ଲଗ୍ ଏଣ୍ଡ କରିବାର ଥିଲା, ତ ମୁଁ କହିଲି ନାହିଁ, ଯେମିତି ହେଲେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ମାନେ ମୋତେ ଯେମିତି ହେଲେ ବି ଯିବାକୁ ପଡ଼ିବ। ତ 9:30ରେ ଆସିକି ପୁଅ ଖାଇବାକୁ ଦେଇଦେଲି, ବାବାଙ୍କ ପାଖରେ ଛାଡ଼ିଦେଲି। ମୁଁ କହିଲି ସେ ଏବେ ଖେଳିବ ତ ରହିଯିବ। ମୁଁ ଗଲି ହେରି 10ଟାରେ, ଆଉ ପୁଣି ଆଉଥରେ 10ଟାରେ ପୁଣି ଆଉଥରେ ନୂଆଟା ଗୋଟେ ଷ୍ଟାର୍ଟ ହେଲା। ଯାହା ହଉ, ତ ମୁଁ ଦେଖିକି 11:30ରେ ଆସିଲି। ତ ଏବେ ଚେଞ୍ଜ ଚାଞ୍ଜ କରିଦେଲି, ଯାଉଛୁ ଏବେ ରୁଟି ହେବ। ଆଉ ଚାଲ ଜଲ୍ଦି ଜଲ୍ଦି ରୁଟି କରିକି ଖାଇଦେବା। ବାବା ବି ଖାଇନାହାନ୍ତି, ଆମେ ସମସ୍ତେ ମିଶିକି ଖାଇଦେଉ। ଆଜିର ଏ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।